Hello everyone. ଭଗ୍ନ ସଂଖ୍ଯାର ଯୋଗ ଓ ବିୟୋଗ। ତ ଏଇ ଭଗ୍ନ ସଂଖ୍ଯାର ଯୋଗ ବିୟୋଗ ଦେଖିବା ପୂର୍ବରୁ ଆମର ଚାରି ସୂତ୍ର ଯୋଉ ଅଛି, ଯୋଗ, ବିୟୋଗ, ଗୁଣନ ଆଉ ହରଣ, ସେ ଯୋଗ, ବିୟୋଗ, ଗୁଣନ, ହରଣ ଭିତରୁ ଯୋଗ ଓ ବିୟୋଗ ବା ମିଶାଣ ଓ ଫେଡ଼ାଣ ସବୁଠାରୁ ଇମ୍ପୋର୍ଟାଣ୍ଟ। ଏ ଯୋଗ ବିୟୋଗକୁ ଯିଏ ବୁଝିଗଲେ ତା ପାଇଁ ଗୁଣନ ହରଣ କୌଣସି ଅସୁବିଧା କରିବ ନାହିଁ। ତେଣୁ ଯୋଗ ଓ ବିୟୋଗ ପ୍ରଥମରେ ଆମେ ଭଲ ଭାବରେ ବୁଝିଯିବା ଦରକାର, ଯୋଗ କେମିତି କରାଯାଏ ଏବଂ ବିୟୋଗ କେମିତି କରାଯାଏ ଭଗ୍ନ ସଂଖ୍ୟା ମାନଙ୍କର। ତ ଭଗ୍ନ ସଂଖ୍ୟା ପ୍ରଥମେ ଦେଖିବା। କୌଣସି ସଂଖ୍ୟାର ଉପରେ ଗୋଟେ ସଂଖ୍ୟା ଏବଂ ତଳେ ଗୋଟେ ସଂଖ୍ୟା, ମାନେ ଏଇଟା ଗୋଟିଏ ସଂଖ୍ୟା, ଏ 3/5ଟା ଗୋଟିଏ ସଂଖ୍ୟା, ଏଇଟାକୁ ଆମେ ଭଗ୍ନ ସଂଖ୍ୟା କହିବା ଏବଂ ଏହାର ଉପରେ ଥିବା ସଂଖ୍ୟାଟି ହେଲା ଲବ ଏବଂ ତଳେ ଥିବା ସଂଖ୍ୟାଟି ହେଲା ହର। ସେହିପରି ଏଠି ଦୁଇଟା ହେଲା ଆମର ଲବ, ସାତଟା ହେଲା ଆମର ହର। ଯେତେବେଳେ ଆମେ ଯୋଗ କରିବା, କୌଣସି ଭଗ୍ନ ସଂଖ୍ୟା ଦ୍ୱାରା ଯୋଗ କରିବା, ଆମେ ପ୍ରଥମରେ ହରମାନଙ୍କୁ ଦେଖିବା। ହର ଏଠି କିଏ କିଏ ଅଛନ୍ତି? 5 ଆଉ 7। ତେଣୁ 5 ଓ 7ର ପ୍ରଥମରେ ଲସାଗୁ ନେଇକି ଏଇ ଜାଗାରେ ଲେଖିବା। 5 ଓ 7ର ଲସାଗୁ ହେଲା କେତେ? 35। ତେଣୁ ଏ 35 ହେଇଗଲା ପରେ ଆମେ କ'ଣ କରିବା? ଏଇ ଲସାଗୁ ଯୋଉଟା ବାହାରିଲା, ଲସାଗୁକୁ ପ୍ରଥମ ହର ସହିତ ହରିବା। ଲସାଗୁ ପ୍ରଥମ ହର ସହିତ ମାନେ 5 ସହିତ ହରିଲେ ଆମର ହରଣ ଫଳ କେତେ ହେବ? 7 ହେବ। ତେଣୁ ଏଠି ଆମେ 7 ଲେଖିବା। ତାପରେ ଆମେ କ'ଣ କରିବା? ଏଠି ଗୁଣନ ଚିହ୍ନ ଦେବା ଏବଂ ପ୍ରଥମ ଲବ ଯିଏ ଥିବ ତାକୁ ଏଠି ଲେଖିବା। ତେଣୁ 3 ଲେଖିଦେଲି। ଇଏ ହେଇଗଲା 7 ଇଣ୍ଟୁ 3। ତାପରେ ୟା କାମ ସରିଗଲା। ବର୍ତ୍ତମାନ ଏଠି ପ୍ଲସ୍ ଚିହ୍ନ ଦେବା ଏବଂ ପୁଣି ଲସାଗୁ ସହିତ ଏଇ ଦ୍ୱିତୀୟ ହରକୁ ହରଣ କରିବା। ତେଣୁ ହରଣ ଫଳ କେତେ ହେବ? 35କୁ 7ରେ ହରିଲେ ହରଣ ଫଳ ହେଲା 5, ଗୁଣନ ଦ୍ୱିତୀୟ ଲବ ମାନେ 2। ତେଣୁ ଇଏ ହେଇଗଲା। ତାପରେ ଆମେ ଦେଖିବା ଯେ ଏଇ ଦୁଇଟାକୁ ଗୁଣନ କରିକି ଏଠି ଲେଖିବା। 7 ଗୁଣନ 3 ସମାନ 7 ତିରି 21, ପ୍ଲସ୍ 5କୁ 2ରେ ଗୁଣିଲେ 10, ବିଭକ୍ତକ 35 is equal to 21କୁ 10ରେ ମିଶାଇଲେ କେତେ ହେବ? 21କୁ 10ରେ ମିଶାଇଲେ 31 ବିଭକ୍ତକ 35। ତ ଆମର 3/5 plus 2/7 is equal to 31/35, ଇଏ ହେଇଗଲା ଉତ୍ତର। ସେହିପରି ଆଉ ଗୋଟେ ଯୋଗ କରିବା। 2/9 plus 7/15 is equal to, ଆମେ ସେହିପରି ପ୍ରଥମ କାମ ହେଲା ଲସାଗୁ। ତେଣୁ 15 ଆଉ 9ର ଲସାଗୁ ବାହାର କରିବା। 9 ଓ 15 ଲସାଗୁ କେତେ ନା 45, 45। ତେଣୁ 45କୁ 9ରେ ହରିଲେ କେତେ ହେବ? 5 ଗୁଣନ 2, କାରଣ ଏଠି 2 ଅଛି। ସେହିପରି ମିଶାଣ ଚିହ୍ନ ଏଟା ଅଛି, ଏଠି ମିଶାଣ ଚିହ୍ନ ଦେଲେ। ତେଣୁ 45କୁ 15ରେ ପ୍ରଥମେ ହରିବା। ପୁଣି 45କୁ 15ରେ ହରିଲେ କେତେ ହେବ? 3 ଗୁଣନ ଏଠି ହେଲା 7। ତେଣୁ 5 ଦୁଗୁଣେ 10 ମିଶାଣ 3 ସତା 21 ବିଭକ୍ତକ 45 is equal to 10କୁ 21ରେ ମିଶାଇଲେ କେତେ? 31 ବିଭକ୍ତକ 45। ଇଏ ହେଇଗଲା ଯୋଗ ପ୍ରକ୍ରିୟା। ବର୍ତ୍ତମାନ ଆମେ ବିୟୋଗ ପ୍ରକ୍ରିୟାକୁ ଦେଖିବା। ବିୟୋଗ ପ୍ରକ୍ରିୟାରେ କ'ଣ କରାଯାଏ? ବିୟୋଗ ପ୍ରକ୍ରିୟା ମଧ୍ୟ ଆମେ ଦେଖିବା ଯେ ହର ମାନେ କିଏ କିଏ ଅଛନ୍ତି ପ୍ରଥମରେ। ତ ଏଠି ଅଛନ୍ତି ହର ହେଲା 9 ଏବଂ 10। ତେଣୁ ଏଇ ହର ମାନଙ୍କର ଲସାଗୁ ପ୍ରଥମରେ ବାହାର କରିବା। ପ୍ରଥମ କାମ ସବୁବେଳେ ଆମେ ଯୋଗ ଏବଂ ବିୟୋଗ କଲାବେଳେ ପ୍ରଥମ କାମ ହେଲା ଲସାଗୁ, ହର ମାନଙ୍କ ଲସାଗୁ। ତେଣୁ 9 ଓ 10ର ଲସାଗୁ ହେଲା କେତେ? 90। 90କୁ 9ରେ ପ୍ରଥମରେ ହରିବା। ଯେମିତି ଯୋଗରେ କରୁଥିଲେ ସେହିପରି ବିୟୋଗରେ ମଧ୍ୟ କରିବା। 90କୁ 9ରେ ହରିଲେ କେତେ? 10। ତାପରେ ଗୁଣନ ପ୍ରଥମ ଲବ ମାନେ 5। ତାପରେ ଆମେ ଦେଖିବା ଏଠି କେଉଁ ଚିହ୍ନ ଅଛି। ଏଠି ଯୋଗ ଚିହ୍ନ ଥିଲା, ପ୍ଲସ୍ ଚିହ୍ନ ଥିଲା, ତେଣୁ ଏଠି ପ୍ଲସ୍ ଦେଲେ। ଏଠି ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ଦେବା। ପୁଣି ଆମେ 90କୁ 10ରେ ହରିବା, ତାର ଅର୍ଥ ଲସାଗୁ ସହିତ ଦ୍ୱିତୀୟ ହରରେ ହରିବା। ତେଣୁ 90କୁ 10ରେ ହରିଲେ କେତେ ହେବ? 9 ଗୁଣନ ଏଠି ଦ୍ୱିତୀୟ ଲବ କିଏ ଅଛି? 3। ତେଣୁ 9 ଗୁଣନ 3 is equal to କେତେ ହେଇଗଲା? 10କୁ 5ରେ ଗୁଣିଲେ 50 ମାଇନସ୍ 9କୁ 3ରେ ଗୁଣିଲେ 27 ବିଭକ୍ତକ 90 is equal to 50ରୁ 27 ଗଲେ 23 ବିଭକ୍ତକ 90। ତେଣୁ ଆମର ପ୍ରଥମ ପ୍ରଶ୍ନ ଥିଲା 5/9 minus 3/10 is equal to 23 by 90। ଇଏ ହେଇଗଲା ଆନ୍ସର। ସେହିପରି ଆଉ ଗୋଟିଏ ବିୟୋଗ କରିବା, 5 by 6 minus 3 by 8। ଏଠି ଆମେ ଦେଖିବା, ଲସାଗୁ ନେବା, 6 ଏବଂ 8ର ଲସାଗୁ ନେବା। 6 ଓ 8ର ଲସାଗୁ ହେଲା କେତେ? 24। ଏବଂ ଲସାଗୁ ପରେ ଆମେ କ'ଣ କରିବା? ପ୍ରଥମ ହର ସହିତ ହରିବା। ତେଣୁ 24କୁ 6ରେ ହରିଲେ 4, ଗୁଣନ ପ୍ରଥମ ଲବ ମାନେ 5, ତାପରେ ମାଇନସ ଚିହ୍ନ ଅଛି, ମାଇନସ ଚିହ୍ନ ଦେବା। 24କୁ 8ରେ ହରିଲେ ହରଣ ଫଳ କେତେ ହେବ? 3, ଗୁଣନ ଦ୍ୱିତୀୟ ଲବ 3 ସମାନ 4 ଗୁଣନ 5 ସମାନ କେତେ? 20, ଫେଡ଼ାଣ 3 ଗୁଣନ 3 ସମାନ 9, ବିଭକ୍ତକ 24 ସମାନ କେତେ ହେଇଗଲା? 20ରୁ 9 ଗଲେ 11, ବିଭକ୍ତକ 24। ଇଏ ହେଇଗଲା ଆମର ଆନ୍ସର। ତେଣୁ 5 by 6 minus 3 by 8 is equal to 11 by 24। ତ ଏଇ ଯୋଗ ବିୟୋଗ ବହୁତ ଇଜି। ପ୍ରଥମେ ଆମେ ଷ୍ଟେପଟିକୁ ଜାଣିବା ଦରକାର, କ'ଣ କ'ଣ ଷ୍ଟେପ୍ ଅଛି। ପ୍ରଥମରେ ହେଲା ଲସାଗୁ, ହରମାନଙ୍କର ଲସାଗୁ ବାହାର କରିବା। ଦ୍ୱିତୀୟ କାମ ହେଲା ଲସାଗୁ ହରଣ ପ୍ରଥମ ହର ଗୁଣନ ପ୍ରଥମ ଲବ। ଥାର୍ଡ ଷ୍ଟେପ୍ ହେଲା ଲସାଗୁ ହରଣ ଦ୍ୱିତୀୟ ହରଣ ଗୁଣନ ଦ୍ୱିତୀୟ ଲବ। ଏବଂ ଯୋଗ ଚିହ୍ନ ଥିବ ହେଲେ ଯୋଗ ଚିହ୍ନ ଦେବା, ବିୟୋଗ ଚିହ୍ନ ଥିବ ହେଲେ ବିୟୋଗ ଚିହ୍ନ ଦେବା। ଏତିକି ଜିନିଷ ଯଦି ଆମେ ଜାଣିଗଲେ, ଆମର ଯୋଗ ବିୟୋଗରେ କୌଣସି ଆଉ ପ୍ରୋବ୍ଲେମ ରହିବ ନାହିଁ। ତେଣୁ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ଆମେ ଜାଣିଗଲେ, ୟା ପରେ ଆମେ ଗୁଣନ ହରଣ ବିଷୟରେ ଜାଣିବା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଯଦି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଚ୍ୟାନେଲଟିକୁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଆମେ ଅପଲୋଡ କରିବୁ, ଆପଣ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ। Take care and good bye.